କାୟା ମେଲାଉଛି କିଡନୀ ରୋଗ, ବିପଦରେ ନଦୀକୂଳିଆ ଲୋକ। ଭୟ ବଢ଼ାଉଛି କିଡନୀ ରୋଗ। ପ୍ରତିବର୍ଷ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଶିଳ୍ପାୟନ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଖୋଲୁଛି ନୂଆ ନୂଆ କଳକାରଖାନା, ଯାହାର ଦୂଷିତ ପାଣି ବିଭିନ୍ନ ନଦୀ ନାଳରେ ମିଶି ପ୍ରଦୂଷଣ ବଢ଼ାଉଛି। ଆଉ ଏହି ପାଣିକୁ ପିଇବା ଫଳରେ କିଡନୀ ରୋଗ ବ୍ୟାପୁଛି। ତେବେ ନଦୀର ପ୍ରଦୂଷିତ ଜଳସେଚନ ଦ୍ୱାରା ହେଉଥିବା ପନିପରିବା ଖାଇବା ଫଳରେ ମଧ୍ୟ ଏହି ରୋଗ ବ୍ୟାପିଥାଏ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୁଖ୍ୟତଃ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀକୂଳିଆ ଲୋକଙ୍କଠାରେ କିଡନୀ ରୋଗ ଅଧିକ ବ୍ୟାପୁଥିବା ଦେଖିବାକୁ ମିଳିଛି, ଯାହା ବଡ଼ ଚିନ୍ତାର ବିଷୟ ହୋଇଛି।
କିଡନୀ ରୋଗ ସାଧାରଣତଃ କଣ୍ଟାମିନେଟେଡ୍ ୱାଟର ବା ଦୂଷିତ ଜଳ ପାନୀୟ କଲେ ସେଇଟା ସାଧାରଣତଃ ହେଇଥାଏ। କାହିଁକି କିଡନୀ ଆମ ଶରୀରର ଯେତେ ଦୂଷିତ ପଦାର୍ଥ ସେଇ ବାଟେ ଫିଲ୍ଟର ହେଉଛି। ଦେଖାଯାଏ ନଦୀ କୂଳରେ, ନଦୀରେ ସାଧାରଣତଃ ଏଇଟା ଯେଉଁ contaminated water, particularly heavy metals like lead, iron, cadmium, ଏଇସବୁ ସବଷ୍ଟାନ୍ସ ଯଦି ପାଣିରେ କଣ୍ଟାମିନେଟେଡ୍ ହେଇଥାଏ, ତାହେଲେ ସେଟା ଶରୀରରେ ଯାଇ କିଡନୀର ଯେଉଁ ଫିଲ୍ଟର ସିଷ୍ଟମ୍ ଅଛି ଆମ ଗ୍ଲୋମେରୁଲାର ଫିଲ୍ଟର GFR, ସେଇଟା କମିଯାଏ ଏବଂ କିଡନୀ ସେଲ୍ ଗୁଡ଼ା ନଷ୍ଟ ହୁଏ। ତେଣୁ କ୍ରନିକାଲି ଏଇ ପାଣି ପିଇବା ଦ୍ୱାରା ସେମାନେ କିଡନୀ ରୋଗରେ ଦୂଷିତ ହେଇଥାନ୍ତି। ପର୍ଟିକୁଲାରଲି ଯେଉଁ ନଦୀ ପାଖରେ ଯେଉଁ ହୁଅନ୍ତି, ତାର ପ୍ରଧାନ କାରଣ ହେଲା ନଦୀରେ ଏଇ ସବୁ ହେଭି ମେଟାଲ୍ସ, ଆଇରନ୍ ବେଶୀ ଥାଏ ସେ ପାଣିରେ। କଣ୍ଟାମିନେଟେଡ୍ ସବୁ କମ୍ପାନୀ ଯେଉଁ ଫ୍ୟାକ୍ଟ୍ରି ବା ଫ୍ୟାକ୍ଟ୍ରି ୱାଟର ଗୁଡ଼ା ନଦୀରେ ବହୁତ ପାଖରେ ଯଦି ଫ୍ୟାକ୍ଟ୍ରି ବହୁତ ଥାଏ, ସେଠି କଣ୍ଟାମିନେଟେଡ୍ ହେଇଥାଏ। କାରଣ କଣ୍ଟାମିନେଟେଡ୍ ସେ ଯେଉଁ ଫ୍ୟାକ୍ଟ୍ରିର ଯେଉଁ ମେଟାଲ୍ସ ନିର୍ଗତ ହୁଏ, ସେଇଟା ପାଣିରେ ମିଶେ। Particularly cadmium and iron, cadmium and lead ଯେଉଁଟା କହୁଛନ୍ତି, ସେଇଟା ଯଦି କଣ୍ଟାମିନେଟ୍ ହେବ, ତାହେଲେ ସେ ପାଣି ଯଦି ସେଇ ମେଟାଲ୍ସରେ କଣ୍ଟାମିନେଟ୍ ହେଇଥିବ, ତାହେଲେ କିଡନୀ ରୋଗ ହେବାର ବେଶୀ ସମସ୍ୟା ଥାଏ।
ସାଂଘାତିକ ହୋଇପାରେ କିଡନୀ ରୋଗ, କେମିତି ନେବେ ଯତ୍ନ? ଖାଲି ଆମ ରାଜ୍ୟ ନୁହେଁ, ସାରା ବିଶ୍ୱ ପାଇଁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ପାଲଟିଛି କିଡନୀ ରୋଗ। ରିପୋର୍ଟ ଅନୁସାରେ ବିଶ୍ୱରେ 90 କୋଟିରୁ ଅଧିକ କିଡନୀ ରୋଗରେ ପୀଡ଼ିତ। ପ୍ରତି 10 ଜଣରେ ଜଣଙ୍କୁ କିଡନୀ ରୋଗ ହେବାର ଆଶଙ୍କା। 2019ରେ କିଡନୀ ରୋଗ ପାଇଁ ବିଶ୍ୱରେ 3.1 ମିଲିୟନରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ କ'ଣ ଏହାର ଲକ୍ଷଣ, କେମିତି କରିବେ ଉପଚାର? ପରିସ୍ରା ହଳଦିଆ ହୋଇଯାଏ, ପରିସ୍ରା ସମୟରେ ସମସ୍ୟା ହୁଏ, ଶରୀର ଫିକା ପଡ଼ିଥାଏ, ଗୋଡ଼ ଏବଂ ଆଖିପତା ଫୁଲିଯାଏ, ଭୋକ ଲାଗେ ନାହିଁ, ବାନ୍ତି ହୋଇଥାଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇବାର ଆବଶ୍ୟକତା ରହିଛି। ତେବେ ଶୀଘ୍ର ରୋଗ ଚିହ୍ନଟ ହେଲେ ହିଁ ଏହାର ଉପଚାର ସମ୍ଭବ। ତେଣୁ ବର୍ଷକୁ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ପ୍ରଥମ କଥା ବିଶୁଦ୍ଧ ଜଳ ଖାଇବା। ବିଶୁଦ୍ଧ ଜଳ ତ ସେମାନେ ପ୍ରାୟ ୟୁଜୁଆଲି କେତେ ଘରେ ଘରେ ଆଜିକାଲି ସରକାରଙ୍କ ତରଫରୁ ପାଣି ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଛି ଟ୍ୟାପ୍ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ସୁବିଧା ଦିଆଯାଉଛି। ତଥାପି ଯଦି ସେ ପାଣିରେ ଦେଖାଯାଉଛି, ଇଭିନ୍ ସରକାରଙ୍କ ଯେଉଁ ଜଳ ବି ଆସୁଛି, ସେଥିରେ ମଧ୍ୟ ଆଇରନ୍ ଅଂଶ ବହୁତ ରହୁଛି। ଆଇରନ୍ ମଧ୍ୟ ଗୋଟେ ପ୍ରଧାନ କାରଣ। ଯଦି iron content of the water ବେଶୀ ରହିଲା, ତାହେଲେ ସେ କିଡନୀ ଉପରେ ଏଫେକ୍ଟ କରିବ ଏବଂ କିଡନୀ ଡ୍ୟାମେଜ୍ ହେବ। ସେଥିପାଇଁ ଆମେ ସବୁବେଳେ ପାଣି ପିଇବା ଉଚିତ ଏବଂ ବିଶୁଦ୍ଧ ପାଣି ପିଇବା ଉଚିତ। ଯଦି ପ୍ରିଲିମିନାରୀ ଆଫେକ୍ଟ ହେଲା, ତାହେଲେ ଦେଖିବେ ତାଙ୍କର ରକ୍ତହୀନତା ହେବ, ଗୋଡ଼ ହାତ ପରିସ୍ରା କମ୍ ହେବ, ଦି ଗୋଡ଼ ପାଦ ଫୁଲିବ, ଥକା ଲାଗିବ, ହାଲିଆ ଲାଗିବ। ପେସେଣ୍ଟ ରୋଗୀ ସାଧାରଣତଃ ତା'ର ଖାଦ୍ୟପେୟ ଯେଉଁ ମାନେ ଆପେଟାଇଟ୍ ସେଇଟା କମିଯିବ, ରୋଗୀକି ହାଲିଆ ଲାଗିବ, ଗୋଡ଼ ଫୁଲିବ, ଦୁର୍ବଳ ଲାଗିବ ଏବଂ ରକ୍ତହୀନତା ରୋଗରେ କରିପାରିବ।
ମୁଖ୍ୟତଃ ଦୂଷିତ ପାଣି ପିଇବା ଦ୍ୱାରା କିଡନୀ ରୋଗ ହୋଇଥାଏ। ତେବେ ମଧୁମେହ, ମେଦବହୁଳତା, ରକ୍ତଚାପ ସମସ୍ୟା ଥିଲେ ଏହି ରୋଗ ହେବାର ଆଶଙ୍କା ଅଧିକ। ଖରାପ ଜୀବନଶୈଳୀ, ଅଧିକ ବାହାରର ଖାଦ୍ୟ ଖାଇବା ମଧ୍ୟ କିଡନୀ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସଚେତନ ରହିବା ଦ୍ୱାରା ହିଁ ଏହାକୁ ପ୍ରତିହତ କରିହେବ।